Hello student, welcome to my Focus Study Center. ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ପ୍ରଥମ ଅଧ୍ୟାୟର ତୃତୀୟ ଭାଗକୁ ପଢ଼ିବା। ତେବେ ପିଲାମାନେ, ଆଜି ଏକ ଦଶକର ରାଜ୍ୟ ବିଷୟରେ ପଢ଼ିବା। ଦେଖିବା, ଦଶକର ରାଜ୍ୟରେ ସ୍ୱତନ୍ତ୍ର ବଟନ୍ ଥିବା ସ୍ୱତନ୍ତ୍ର କାଲକୁଲେଟର ଅଛି। ଏଠାରେ ଗୋଟେ କାଲକୁଲେଟର ଚିତ୍ର ଦିଆଯାଇଛି। ହେଲା, 1 ନମ୍ବର ଦିଆଯାଇଛି ଚିନ୍ତାଶୀଳ ହଜାର। କ'ଣଟା? ଚିନ୍ତାଶୀଳ ହଜାର। କାଲକୁଲେଟରରେ କେବଳ +1000 ବଟନ୍ଟି ଅଛି। ଏହାକୁ କେତେଥର ଦବାଇଲେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଦେଖାଇବ? ଯେପରି ଦିଆଯାଇଛି 3000। 3000 ପାଇବାକୁ ହେଲେ ଆମେ କେତେ ଥର ଦବାଇବା? 3 ଥର ଦବାଇବା। ତାପରେ ଦେଇଛି 10,000 ଦେଇଛି, 10,000 କେତେ ଥର ହେବ? 53,000 କେତେ ଥର ହେବ? 90,000 କେତେ ଥର ଦବାଇବା? 1 ଲକ୍ଷ ହେଲେ କେତେ ଥର ଦବାଇବା? ଏଟା ଦେଇଛି 1 ଲକ୍ଷ ହେବାକୁ କେତେ ହଜାର ଆବଶ୍ୟକ। ତାହେଲେ ଏଇ ପ୍ରଶ୍ନର ଉତ୍ତର ଆମେ କରିବା ବର୍ତ୍ତମାନ। ଦେଖିବା, 10,000 ହେଲେ ଆମେ 10 ଥର ଦବାଇବା, 53,000 ହେଲେ ଆମେ 53 ଥର ଦବାଇବା, 90,000 ହେଲେ 90 ଥର ଦବାଇବା, 1 ଲକ୍ଷ ହେଲେ 100 ଥର ଦବାଇବା। ଆଉ 153 ଥର ଦବାଇଲେ କେତେ ହେବ? 1,53,000 ହେବ। 1 ଲକ୍ଷ ହେବାକୁ କେତେ ହଜାର ଆବଶ୍ୟକ କହିଲେ ପିଲାମାନେ? 1 ଲକ୍ଷ ହେବାକୁ କେତେ ହଜାର ଆବଶ୍ୟକ? 1 ଲକ୍ଷ ହେବାକୁ କେତେ ହଜାର ଆବଶ୍ୟକ? 100,000 ଆମକୁ ଦରକାର। କେତେ? 100,000। ପିଲାମାନେ ବୁଝିପାରିଲ କି ନାହିଁ? ଯଦି ବୁଝିଲ, ଖାତାରେ ଏସବୁ ଲେଖିନେବ। ବୁଝିହେଲା? ଏଠାରେ ପୁଣି କ୍ରାନ୍ତିକାରୀ ଦଶକ କାଲକୁଲେଟରରେ କେବଳ +10 ବଟନଟି ଅଛି। ଏହାକୁ କେତେଥର ଦବାଇଲେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଦର୍ଶାଇବ? ଦେଖିବା, ଯେପରି 1 1 ଦେଇଛି କ'ଣ? 500। 500ରେ 5 ଥର ହେବ ନା? ଭୁଲ ଦେଇଛି। 500ରେ ଆମେ 50 ଥର କରିବା। କଣ? 50 ଥର ହେଲା, ଏଟା ଭୁଲ ଦେଇଛି। ତାହେଲେ 780 ପାଇବାକୁ ହେଲେ ଆମେ କେତେ ଥର କରିବା? 78 ଥର କରିବା। ତାପରେ 1000 ହେଲେ 100 ଥର କରିବାକୁ ପଡ଼ିବ। ଆମେ 100 ଥର ବଟନ୍ ଦବାଇବା। ହେଲା, ଏବଂ 3700 ହେଲେ 370 ଥର କ'ଣ କରିବା? କାଲକୁଲେଟର ଦବାଇବା, ଯାହାଦ୍ୱାରା କି ଆମେ 3700 ପାଇବା। 10,000 କେତେ ଥର ଦବାଇବା? 10,000 1000 ଥର ଦବାଇବା। 1 ଲକ୍ଷରେ କେତେ ଥର ହେବ? 1,10,000 ଥର କରିବା। ଏବଂ 453 ଥର ଆମେ ଯଦି କ'ଣ କରିବା, କାଲକୁଲେଟର ଦବାଇବା, ତାହେଲେ କେତେ ହେବ? କେତେ ହେବ? 400 ଦବାଇଲେ 4530 ହେବ। ତାପରେ ଉପଯୋଗୀ ଶତକ କାଲକୁଲେଟରରେ କେବଳ +100 ବଟନଟି ଅଛି। ଦେଖ, ଏଠାରେ 100 ବଟନ୍ ଅଛି। ଏହାକୁ କେତେଥର ଦବାଇଲେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଦର୍ଶାଇବ? ଦେଖିବା, ଯେପରି ଏରେ ଦିଆଯାଇଛି 400 4 ଥର। ଆଉ 10,000 ହେଲେ କେତେ ହେବ? 10,000 ହେଲେ 100 ଥର ହେବ। ହେଲା, ଆଉ 90,000 ହେଲେ 900 ଥର ହେବ।
ତାପରେ କେତେ? 1 ଲକ୍ଷ। 1 ଲକ୍ଷ ହେଲେ କେତେ ହେବ? 1000 ଥର। ତାପରେ 3700 ହେଲେ 37 ଥର। 53,000 ହେଲେ କେତେ ହେବ? 53,000 350 ଥର। 97,000 ହେଲେ, ହଁ, 97, 970 ଥର। ଆଉ 582 ଥର ହେଲେ ଆମେ କେତେ ପାଇବା? ହେଲେ 58,200 ପାଇବା। ସେ 10,000 ହେବାକୁ କେତେ ଶହ ଦରକାର? 100 ଶହ, 100 ଶହ। 1 ଲକ୍ଷ ହେବାକୁ ହେଲେ କେତେ ଶହ ଦରକାର? 1 ଲକ୍ଷ ହେବାକୁ ହେଲେ 1000 ଶହ ଦରକାର। ହେଲା। ତାହେଲେ ଉପଯୋଗୀ ଶତକ କାଲକୁଲେଟର କହୁଛି, ଏଠାରେ କିଛି ସଂଖ୍ୟା ଅଛି, କ୍ରାନ୍ତିକର, ଦଶକ ଏବଂ ଚିନ୍ତାଶୀଳ ହଜାର ଦେଖାଇ ପାରିବି ନାହିଁ, କିନ୍ତୁ ମୁଁ ପାରିବି। ଏହି ଉକ୍ତି ସତ୍ୟ କି ଚିନ୍ତା କରି ଏବଂ ଅନୁସନ୍ଧାନ କର। କ୍ରିଏଟିଭ୍ ଚିଟି ଏକ ଭିନ୍ନ ପ୍ରକାରର କାଲକୁଲେଟର। ଏଥିରେ ନିମ୍ନରେ ବଟନ୍ ଗୁଡ଼ିକ ଅଛି। କେତେ? +1, +10, +100, +1000, +10,000, +1 lakh and +10 lakh। ଏହା ସବୁବେଳେ ଆମେ ଅନେକ ଉପାୟରେ କାମ କରିଥାଏ। ତୁମେ ପଚାରିପାର, କେମିତି? ଦେଖିବା। ସଂଖ୍ୟା 321 ପାଇବାକୁ ହେଲେ ଏହା +10କୁ 32 ଥର ଏବଂ +1କୁ ଥରେ ଦବାଏ। ଏହା 321 ହେଇପାରିବ କି? ହେଇପାରିବ କି ନାହିଁ? ହଁ, ହେଇପାରିବ। କେମିତି? 300 ଦବାଇବା ହେଲେ କେତେ ହେବ? 320 ହେଇଯିବ ଏବଂ ତା ସହିତ ଆମେ ଯଦି 1 ଯୋଗ କରିଦେବା, ତାହେଲେ 321 ହେଇପାରିବ। ହେଲା। ବିକଳ୍ପ ଭାବରେ ଏହା 100କୁ ଦୁଇଥର ଏବଂ +10କୁ 12 ଥର ଏବଂ +1କୁ ଥରେ ଦବାଇ ପାରିବ। ହେଲା। ଦବାଇଲେ କେତେ ହେବ? ଆମେ ଯଦି 100 ଦୁଇଥର କରିବା, 100 200 କେତେ ହେବ? 200 ହେଲା। ପ୍ଲସ୍ 10ଟି 12 କଲେ କେତେ ହେବ? 120। +1 ହେଲେ କେତେ ହେବ? ଏମିତି ମିଶିଗଲା ପରେ 321 ହେଇଯିବ। ବୁଝିଗଲା? 321କୁ ପାଇବା ପାଇଁ ଅତି ବେଶୀରେ 100 ବଟନକୁ କେତେ ଥର ଦବାଯାଇପାରିବ? କେତେ ଥର? ତିନି ଥର ଦବାଇପାରିବ। କେତେ ଥର? ତିନି ଥର। ବୁଝିଗଲା? ତାହେଲେ ଏଠାରେ ଦିଆଯାଇଛି, 5 ନମ୍ବରରେ ଦେଇଛି, 5072 ପାଇବା ପାଇଁ ଅନେକ ଉପାୟ ମଧ୍ୟରୁ ଦୁଇଟି ଉପାୟ ନିମ୍ନରେ ଦର୍ଶାଯାଇଛି। ଏହି ଦୁଇଟି ଉପାୟକୁ ଏହିପରି ପରିପ୍ରକାଶ କରାଯାଇପାରିବ। ଦେଖିବା, ଏକରେ କେତେ ଲେଖାଯାଇଛି? 50 ଗୁଣନ 100 ମିଶାଣ 7 ଗୁଣନ 10 ମିଶାଣ 2 ଗୁଣନ 1। ଏମିତି କରିସାରିଲା ପରେ କେତେ ହେଉଛି? 5072 ହେଉଛି। ତାପରେ ଦେଇଛି ଆଉ ଗୋଟେ, 3 ଗୁଣନ 1000 ମିଶାଣ 20 ଗୁଣନ 100 ମିଶାଣ 72 ଗୁଣନ 1। ସବୁ ମିଶାଇ ସାରିଲା ପରେ କେତେ ହେଉଛି? 5072 ହେଉଛି। ହେଲା। ତାହେଲେ ଦେଖିବା, 5072 ପାଇବା ପାଇଁ ଏକ ଭିନ୍ନ ଉପାୟ ଖୋଜ ଏବଂ ଏହା ପାଇଁ ଏକ ପରିପ୍ରକାଶ ଲେଖ। ଦେଖିବା, ତାହେଲେ କରିବା ଟିକେ। 5072 କେତେ ଲେଖିପାରିବା ଆମେ? 2 ଗୁଣନ 1000 ଲେଖିପାରିବା, ତା ସହିତ ମିଶାଣ 30 ଗୁଣନ 100 ମିଶାଣ 72 ଗୁଣନ 1 ଲେଖିପାରିବା। ଏମିତି ସାରିଲା ପରେ କେତେ ହେବ? 5072 ହେବ। ଆଉ କେଉଁପରି ଲେଖିପାରିବା? ଆଉ ମଧ୍ୟ ଏପରି ଲେଖିପାରିବା, 1 ଗୁଣନ 1000 ମିଶାଣ କେତେ? 40 ଗୁଣନ 100 ମିଶାଣ ଦେଖିପାରିବା 70 ଗୁଣନ 1, ତାପରେ କେତେ? 2 ଗୁଣନ 1। ଏମିତି ଲେଖିଲେ କେତେ ହେବ? 5072 ହେବ। ନିଜେ କରି ଦେଖ। ତଳେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟା ପାଇଁ ବଟନ୍ ଦବାଇବା ମାଧ୍ୟମରେ ସଂଖ୍ୟା ପରିପ୍ରକାଶ କରିବା ପାଇଁ ଅତି କମ୍ରେ ଦୁଇଟି ଭିନ୍ନ ଭିନ୍ନ ଉପାୟ ଲେଖ। କ୍ରିଏଟିଭ୍ ଚିଟି ପରି ଚିନ୍ତା କର ଏବଂ ସୃଜନଶୀଳ ହୁଅ। ହେଲା, ହେଇଛି ଏରେ 8300, ବିରେ 40,629, ସି ଦେଇଛି 56,354, ଡିରେ ଦେଇଛି 67,667, ଆଉ ଇରେ ଦେଇଛି 3,67,800 କେତେ 13। ହେଲା, ଏକୁ ଆମେ କ'ଣ କରିବା? ଦୁଇଟି ଦୁଇଟି ଭିନ୍ନ ଉପାୟରେ ଆମେ ଲେଖିବା।